ନୂଆପଡ଼ାରେ ନବୀନଙ୍କ ବିମାନ ଓ ହେଲିକପ୍ଟର ଯାଞ୍ଚ। ନିର୍ବାଚନ ଆଚରଣ ବିଧି ନିୟମ ଅନୁଯାୟୀ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିମାନ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିଛନ୍ତି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ 4 ଏବଂ ଭିଡିଓ ସର୍ଭେଲାନ୍ସ ଟିମ୍। ଗତକାଲି ନୂଆପଡ଼ା ପ୍ରଚାର ପାଇଁ ଯାଇଥିଲେ ନବୀନ। ଏହି ସମୟରେ ଯାଞ୍ଚ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗତକାଲି ନୂଆପଡ଼ା ପ୍ରଚାର ପାଇଁ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ଯାହା ଜଣାପଡ଼ିଛି ଯେ ନିର୍ବାଚନ ଆଚରଣ ବିଧି ନିୟମ ଅନୁଯାୟୀ ଯାଞ୍ଚ କରାଯାଇଛି ନୂଆପଡ଼ାରେ ନବୀନଙ୍କ ବିମାନ ଏବଂ ହେଲିକପ୍ଟର। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଗତକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକ କୋମନା, ନୂଆପଡ଼ା ଯୋଉ ଉପନିର୍ବାଚନ ଚାଲିଛି, ପ୍ରଚାର କାର୍ଯ୍ୟକ୍ରମ ଚାଲିଛି, ସେଇ ପ୍ରଚାରରେ ସାମିଲ ହେବା ପାଇଁ କୋମନା ଆସିଥିଲେ। କୋମନାରେ ସେ ଯୋଉ ହେଲିକପ୍ଟର ଆସିଥିଲେ, ହେଲିକପ୍ଟର ଓହ୍ଲେଇଲା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଉ MCC, Model Code of Conduct, ଅର୍ଥାତ୍ ନିର୍ବାଚନ ଆଚରଣ ବିଧି ଅନୁସାରେ ଫ୍ଲାଇଂ ସ୍କ୍ୱାଡ ଆଉ ଭିଡିଓ ସର୍ଭେଲାନ୍ସ ଟିମ୍ ସେମାନେ ଯାଞ୍ଚ କରିଥିଲେ, ଭିଡିଓଗ୍ରାଫି କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆହେଇଛି। ଏ ଯାଞ୍ଚ ବେଳେ ତାଙ୍କ ହେଲିକପ୍ଟରରୁ କଣ ମିଳିଲା, କଣ ମିଳିଲା ନାହିଁ, ସେ ସମ୍ପର୍କରେ କିଛି କୁହାଯାଇ ନାହିଁ। କିନ୍ତୁ ଏତିକି କୁହାଯାଇଛି ଯେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଉ ହେଲିକପ୍ଟର ବ୍ୟବହାର କରିକି ଆସିଥିଲେ, ନୂଆପଡ଼ା ଗସ୍ତରେ ଆସିଥିଲେ, କୋମନା ଆସିଥିଲେ, ସେ କୋମନାରେ ପହଞ୍ଚିବା ପରେ ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଥିଲା। ଆଉ ଯାଞ୍ଚ ଯୋଉ ରହିଛି, ନିୟମ ରହିଛି ନିର୍ବାଚନ ଆଚରଣ ବିଧି ଅନୁସାରେ, ମଡେଲ କୋଡ ଅଫ କଣ୍ଡକ୍ଟ ନିୟମ ଅନୁସାରେ ଫ୍ଲାଇଂ ସ୍କ୍ୱାଡ ତାଙ୍କୁ ଯାଞ୍ଚ କରିଥିଲେ। ପାଖାପାଖି 15ରୁ 20 ମିନିଟ ଧରିକି ଏ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ଏ ଯାଞ୍ଚ ପ୍ରକ୍ରିୟାକୁ ନେଇକି ଆଉ ଯୋଉ ଭିଡିଓଗ୍ରାଫି ଯୋଉ ହେଇଥିଲା, ସେ ସମ୍ପର୍କରେ ସୂଚନା ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଯେ ତାଙ୍କର ହେଲିକପ୍ଟରକୁ ଯାଞ୍ଚ କରାଯାଇଥିଲା। ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଯୋଉ ହେଲିକପ୍ଟର ବ୍ୟବହାର କରିଥିଲେ, ତାକୁ ଯାଞ୍ଚ କରାଯାଇଥିଲା ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦେଇଛି। କିନ୍ତୁ ସୁନିତା, କଣ ଏଇ ଯାଞ୍ଚ ବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଯୋଉ ନିର୍ବାଚନ କମିଶନଙ୍କ ଯୋଉ ଟିମ୍ ରହିଛି, ଯିଏ ଯୋଉ ଫ୍ଲାଇଂ ସ୍କ୍ୱାଡ ଆଉ ଭିଡିଓଗ୍ରାଫି ଟିମ୍, ତାଙ୍କୁ କଣ ଏଇ ଯାଞ୍ଚ ବେଳେ କିଛି ମିଳିଲା କି ନାହିଁ, ସେ ସମ୍ପର୍କରେ କିଛି ସୂଚନା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇ ନାହିଁ। ଏତିକି କୁହାଯାଇଛି ଯେ ବିରୋଧୀ ଦଳ ନେତା ଯୋଉ ବ୍ୟବହାର କରିଥିଲେ ହେଲିକପ୍ଟର, ତାଙ୍କର ଯୋଉ ରହିଛି ନିର୍ବାଚନ ଆଚରଣ ବିଧି ଅନୁସାରେ ଯୋଉ ରହିଛି କାର୍ଯ୍ୟ ବ୍ୟବସ୍ଥା ରହିଛି, ସେ ଅନୁସାରେ ଯାଞ୍ଚ କରାଯାଇଥିଲା।
ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।